ହାଏ, ହ୍ୟାଲୋ, ନମସ୍କାର ଲଭଲି ହାର୍ଟ ପରିବାରକୁ। ବହୁତ ଦିନ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୁଁ ଆକାଶ। ବହୁତ ଦିନ ହେଲା ଆପଣମାନଙ୍କ ସାମ୍ନାକୁ ଆସୁନଥିଲି, ଆପଣମାନଙ୍କ ସାମ୍ନାକୁ ଭିଡ଼ିଓ ଆଣିପାରୁନଥିଲି, କାରଣ କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିଲା ଆଉ ମୁଁ ବି ବହୁତ ବ୍ୟସ୍ତ ଭିତରେ ରହୁଥିଲି। ସୋ ଏତେ ଦିନ ପରେ ପୁଣି ଆସିଗଲେଣି, ମାନେ ଆପଣମାନଙ୍କ ସାମ୍ନାକୁ ଏବେ ଆଉ ନନ୍ଷ୍ଟପ୍ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ମାନେ ତେବେ ଚାଲନ୍ତୁ, ଆଜି ଗୋଟେ ଜାଗା ମୁଁ ଯାଉଛି, ଯେଉଁଟାକି ଏବେ କହିବିନି। ଚାଲନ୍ତୁ, ଗଲା ପରେ ସେଠି କହିବି। ଚାଲ ଚାଲ। ଗେସ୍ କରନ୍ତୁ କ'ଣ ହେଇଥାଇପାରେ। ସୁଟିଂ ସେଟ୍କୁ ଆସିଛୁ ୟାର, ୱେଡ଼ିଂ ସୁଟିଂ ସେଟ୍ ଅଛି। ସେଟ୍ରେ ଆସି ପହଞ୍ଚି ସାରିଛୁ। ଆଉ ଜଣକୁ ମୁଁ ବର୍ତ୍ତମାନ ଚିହ୍ନା କରିବି ଆପଣଙ୍କୁ, ଆପଣମାନଙ୍କୁ। ଦେଖନ୍ତୁ, ଇଏ ଭାଇ ମୋ ପାଖରେ ନଥିଲେ ମୁଁ କିଛି ବି କରିପାରେନି। ମୋର ଯଦି ସପୋର୍ଟ, ମାନେ ଫୁଲି ସପୋର୍ଟ ମିଳୁଥାଏ କେବଳ ମୋ ଭାଇଙ୍କ ପାଖରୁ। ଫୁଲି ସପୋର୍ଟ ମିଳୁଛି ମୋ ଭାଇଙ୍କ ପାଖରୁ। ଆଉ ଭାଇ ବିନା ମୁଁ କିଛି ବି କରିପାରିବିନି। ଆଉ ଭାଇକୁ ଟିକେ ଭଲସେ ଦେଖନ୍ତୁ। ଆଉ ଭାଇଙ୍କ ଷ୍ଟୁଡ଼ିଓ ଏଇଠି ଅଛି, ଏଇଠି ଅଛି ଭାଇଙ୍କ ଷ୍ଟୁଡ଼ିଓ, ଦେଖିନିଅନ୍ତୁ। ଆଉ ଏଠି ମୋ ଷ୍ଟୁଡ଼ିଓ ଅଛି, ଦେଖିନିଅନ୍ତୁ। ଦୁଇ ଜଣ ଯେଉଁଠିକି ଆପଣ କଣ୍ଟାକ୍ଟ କରିବେ, ଦୁଇ ଜଣଙ୍କୁ ହିଁ ପାଇବେ, ଏଇଟା ମନେ ରଖନ୍ତୁ। ଆଉ କାମ ପୁରା ଜବରଦସ୍ତ ଆଜି ହେବାକୁ ଯାଉଅଛି। ଦୁଇ ଜାଗା କାମ ହେବ। ଏଠି ଗୋଟେ ଜାଗା ଭାଇ ରହିବେ, ଆଉ ଗୋଟେ ଜାଗା ମୁଁ ଯିବି। ଆଉ ବର୍ତ୍ତମାନ ସେଟିଂ ଲଗେଇବାକୁ ବ୍ୟସ୍ତ ଅଛୁ। ଆସି ପହଞ୍ଚି ଯାଇଛି ପୁଣି ଆଉ ଗୋଟେ ୱେଡ଼ିଂ ରିସେପସନ୍, ଯେଉଁଠିକି ଆମର ସୁଟିଂ ଚାଲିଛି। ଏଠି ଗୋଟେ ସେଟଅପ୍ ଲାଗିଛି ଆଉ ସେଠି ବି ଗୋଟେ ସେଟଅପ୍ ଲାଗିଛି। ସେଠି ଯେଉଁଠି ଆମ ପିଣ୍ଟୁ ଭାଇ ଅଛନ୍ତି, ଆଉ ଏଠି ମୁଁ ଆସି ଆମ ପିଲା ବି ଲାଗିଛନ୍ତି। ଏଟା ଆମେ କେମିତି କ'ଣ ସୁଟିଂ ଚାଲିଛି, ଚାଲନ୍ତୁ ଦେଖିବା। ଗରମ ବି ପ୍ରବଳ ହେଉଛି, ବର୍ଷା ବି ତା ଭିତରେ ସୁଟିଂ ଚାଲିଛି। ଆଉ ସୁଟିଂ କଥାକୁ ଦେଖିକି ଭାବୁଥିବି, ମୋର ପ୍ରଫେସନ୍ ହେଲା shooting line, video and photo, wedding photo shoot specially. ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ। ତଳେ ମୋର ଷ୍ଟୁଡ଼ିଓ ନା ଏଇଠି ଦେଖନ୍ତୁ। ତ ଆମ ସୁଟିଂରେ ସିନେମେଟିକ୍ କାମ ବି ହେଉଛି, ପ୍ରି ୱେଡ଼ିଂ, ଏମିତିକି ସବୁ ପ୍ରକାର ଆପଣମାନେ ପାଇପାରିବେ। ଚାହିଁଲେ କଣ୍ଟାକ୍ଟ କରି ଥରେ ଡାକିକି ଆପଣମାନେ ଦେଖନ୍ତୁ। ଆଉ ବାକି ଏ ଲାଇନ୍ ସରିଲେ ପୁଣି ଜବ୍ ପିରିୟଡ଼କୁ ପଳେଇ ଆସିବି, ଆପଣମାନଙ୍କୁ ସେଠି ବି। ଲାଇଟିଂ ପାଇଁ କେତେ ପ୍ରୋବ୍ଲେମ୍ ହେଉଛି। ଇନଡୋର୍ କାମ, ଆଉଟଡୋର୍ ପାଇଁ ସଟ୍ ନେବା ପାଇଁ ଅପେକ୍ଷା କରୁଛୁ। ଖାଉଛନ୍ତି କପୁଲ, ଖାଇକି ଆସିଲା ପରେ ଆଉଟଡୋର୍ ସଟ୍ ନେବୁ। ଅପେକ୍ଷା କରୁଛନ୍ତି। ଦେଖନ୍ତୁ, ଆମ କ୍ୟାମେରା ଭାଇମାନେ ଅପେକ୍ଷା କରୁଛନ୍ତି। ଏ ଦେଖ, କେତେବେଳେ କପୁଲ ଆସିବେ ଖାଇକି, ଆମେ ସଟ୍ ନେବୁ। ସେଥିପାଇଁ ଅପେକ୍ଷା କରିକି ଅଛୁ ଆଉଟଡୋର୍ ସଟ୍ ନେବା ପାଇଁ। ଇନଡୋର୍ରେ ତ ଲାଇଟିଂ ଯାହା ହେଉଛି ଆପଣମାନେ ଦେଖୁଥିବେ। ସୋ ଯାହା ହଉ, କଷ୍ଟରେ କାମ କରିବାକୁ ପଡ଼ୁଛି।
ହ୍ୟାଲୋ ମାଇକ୍ରୋଫୋନ୍।
ଇଏ ଗୋଟେ ଲୋକ ଦେଖ, ଏଇ ଲୋକଟାକୁ ଚିହ୍ନ। ଅନେଇ ଅନେଇ ଦେ ଟିକେ। ହଁ, ତା ମୁହଁଟାକୁ ଟିକେ ଦେଖ, ଚିହ୍ନ ଭଲସେ। ଇଏ ଆମର ଏଣ୍ଟରଟେନମେଣ୍ଟ ପିଲା, ସବୁବେଳେ ହସୁଥିବା ହସଉଥିବା ତାଙ୍କର କାମ ହେଲା। ଆଉ ଫାଇନାଲି ବର୍ତ୍ତମାନ ସୁଟିଂ ସାରିକି ଫେରିଲୁ। ଆଉ ବହୁତ କଷ୍ଟରେ ତାଙ୍କର ସଟ୍ ସବୁ କପୁଲ ସଟ୍ ନେଲୁ, କାହିଁକିନା ବ୍ୟାକଗ୍ରାଉଣ୍ଡ କେମିତି ରେଡ୍ ରେଡ୍। ହଁ, ଆଉ ପିଣ୍ଟୁ ଭାଇ ବହୁତ ଟାୟାର୍ଡ ହେଇଯାଇଛନ୍ତି। ଦେଖନ୍ତୁ, ପିଣ୍ଟୁ ଭାଇ ବହୁତ ଟାୟାର୍ଡ ହେଇଯାଇଛନ୍ତି, ଯେଉଁଥି ରାତି ଅନିଦ୍ରା ହେଇଛନ୍ତି, ପ୍ଲସ୍ ସୁଟିଂରେ ଟାୟାର୍ଡ ହେଇଯାଇଛନ୍ତି, ଯେଉଁଥିପାଇଁ କି ନେଉଛନ୍ତି ଟିକେ। କ'ଣ ନେଉଛନ୍ତି? ବ୍ଲାକ୍। ପିଣ୍ଟୁ ଭାଇ କ୍ଲିଅର କରିଦେଲେ। ଭାବିଲେ ଭିଉଅର୍ସ ଅଲଗା କିଛି ଭାବିବେ, ସେଥିପାଇଁ କ୍ଲିଅର କରିଦେବାଟା ବେଟର ହବ। ହଁ, ଆଉ ଯାହା ହଉ, ପୁଣି ଗୋଟେ ଦେଖାହବ ନେକ୍ସଟ ଏପିସୋଡ଼ରେ, ଆଗାମୀ ଅଧ୍ୟାୟରେ। ଆଚ୍ଛା, ଆଗାମୀ ଅଧ୍ୟାୟରେ କ'ଣ ଆସୁଛି ମୁଁ ଜାଣିନି। ଯେଉଁ ଯେକୌଣସି ଭଲ ଜିନିଷ ଆସିବ, ଭଲ ପ୍ଲେସ୍ ଆସିବ, ଭଲ ଭଲ କିଛି ଆସିଲେ ଆପଣଙ୍କ ପାଖକୁ ନିଶ୍ଚିତ ନେଇକି ଆସିବି।
ଏଇ ବାଟରେ।
ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ, ମିଶୁଥାନ୍ତୁ, ଆଉ କ'ଣ କରିଥାନ୍ତୁ?
ବାଏ ବାଏ, ଟାଟା। Bye bye, tata.
Bye bye, tata. ସେ ଆଉ କିଛି ଶିଖିନି, ସେ ଗୋଟିଏ ଶିଖିଛି, ବାଏ ବାଏ ଟାଟା। ଆଉ ଆମ ବଡ଼ ଭାଇ ପିଣ୍ଟୁ ଭାଇ କ'ଣ ଲାଷ୍ଟକୁ ଟିକେ କହିବେ?
କିଛି।
କ'ଣ ଗୋଟେ କିଛି କୁହନ୍ତୁ ପିଣ୍ଟୁ ଭାଇ।
କିଛି।
ଦ୍ୱିତୀୟ ଅପେକ୍ଷା।
ଟିକେ ଟିକେ ମୁହଁ ଟିକେ ଟିକେ ଦେଖେଇ କୁହନ୍ତୁ।
କିଛି ନୁହେଁ ପରା।
ସେ କହିଲେ କିଛି ନୁହେଁ, ମାନେ ସେ ଆଉ କହିବା ଅବସ୍ଥାରେ ନାହାନ୍ତି।
ମାନେ ବର୍ତ୍ତମାନ ବର୍ତ୍ତମାନ ହଉଛି ହଳ ଚାଲିଛି। ଚାଷ କେମିତି ସେ ଚିନ୍ତା କର।
ଚାଷ କେମିତି ହବ? ଆମେ ସମସ୍ତେ ଏପଟରେ ପିଉଥିବା ବେଳେ ଆଉ ଗୋଟେ ଭଦ୍ରଲୋକ ସେ କୋଉ ପଟରେ ଲୁଚେଇକି ପିଉଛି ଦେଖ।
ହାଡ଼େ।
ଆଉ
ଆଉ ଦବ ନା?
ଫାଇନାଲି।
ଏ ଥଣ୍ଡା ପିଇଲ ନା?
ରହିଲି।
ପଇସା ଦେଇନ।
ଦେଖା ହବ ପୁଣି ନେକ୍ସଟ ଏପିସୋଡ଼।
ଏ ପଇସା ଦେଇଛନ୍।